ଝାରସୁଗୁଡ଼ା ଉପନିର୍ବାଚନ ଆଜି ମତଦାନ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏପର୍ଯ୍ୟନ୍ତ କ'ଣ ରହିଛି ଅପଡେଟ୍ ତଥ୍ୟ, କିପରି ଚାଲିଛି ନିର୍ବାଚନ ପ୍ରକ୍ରିୟା? ଆମ ସହିତ ରହିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ମାନେ ଏପର୍ଯ୍ୟନ୍ତ ସମସ୍ତ 253ଟି ବୁଥରେ କିପରି ନିର୍ବାଚନ ବା ଭୋଟଦାନ ପ୍ରକ୍ରିୟା ଚାଲିଛି?
253 ବୁଥରେ 3ଟା ସୁଦ୍ଧା ଆମର ପାଖାପାଖି 55% ଭୋଟ ହେଇସାରିଛି। ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ହେଇଛି। ତାପରେ ଖରା ଯେହେତୁ ବହୁତ ଅଛି, ଆମେ ଭୋଟର୍ସ ମାନଙ୍କ ପାଇଁ ପାଣି ଜଳ ସୁବିଧା ଆମେ କରିଦେଇଛୁ। ଆମେ ପର୍ଯ୍ୟାପ୍ତ ମାତ୍ରାରେ ଆମେ ପାଣି ପ୍ରୋଭିଜନ ସମସ୍ତଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ସେଡ୍ ବି କରାଇଛୁ। ଯୋଉଠି ବେଶୀ ଓପନ ସ୍ପେସ୍ ଅଛି, ସେଠି ଆମେ ସେଡ୍ ବି କରିଛୁ। ସ୍ମୁଥଲି ହେଇଛି, ୟାପରେ ବି ସ୍ମୁଥଲି ହେବ।
ତାକୁ ସବୁଠି ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି, ତାର ମନିଟରିଂ କୋଉ କୋଉ ଜାଗାରେ ସବୁ ହେଉଛି?
ଗୋଟେ ତ ଏଠି ଆମର ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ଗୋଟେ କଣ୍ଟ୍ରୋଲ ରୁମ୍ କଲେକ୍ଟୋରେଟରେ ଅଛି, ଗୋଟେ କଣ୍ଟ୍ରୋଲ ରୁମ୍ ସିଇଓ ଅଫିସ ଭୁବନେଶ୍ୱରରେ ଅଛି ଏବଂ ଇସିଆଇ କୁ ବି ଦିଆହେଇଛି ଗୋଟେ ଲିଙ୍କ। ତ ଏ ମେନ୍ ଚାରିଟା ଜାଗାରେ ଆମର ମନିଟରିଂ ହେଉଛି, କଣ୍ଟିନ୍ୟୁଅସ୍ ମନିଟରିଂ ହେଉଛି। ଯୋଉଠି କିଛି ବି କାହାର କମ୍ପ୍ଲେନ୍ ଯଦି ଆସିଲା, ତ ଇମିଡିଏଟଲି ଆମେ ତାକୁ ଏଠି ବସିକି ପ୍ରିସାଇଡିଂ ଅଫିସର ସାଙ୍ଗରେ ଡାଇରେକ୍ଟଲି କଥା ହେଇକି ତାକୁ ରିଜଲ୍ଭ କରୁଛୁ।
ଡ୍ରୋନ୍ କ୍ୟାମେରା ମଧ୍ୟ ବ୍ୟବସ୍ଥା କରାଯାଇଥିଲା ପ୍ରଥମ ଥର ପାଇଁ ପ୍ରାୟ।
ଡ୍ରୋନ୍ କ୍ୟାମେରା ବି ଆମର ଟାଉନରେ ମେନ୍ ଯୋଉଠି ଭିଡ଼ ବେଶୀ ହଉଛି, ସେଇ ଜାଗାରେ ଆମେ ଡ୍ରୋନ୍ କ୍ୟାମେରା ଲଗାଇଛୁ। ସେଇଟା ବି ଏଠି ତାର ଭିଜୁଆଲ୍ସ ଆମ ପାଖରେ ଆଭେଲେବଲ ଅଛି।
ସରିବ ଭୋଟିଂ ପ୍ରକ୍ରିୟା ସରିଲା ପରେ ଇଭିଏମ୍ ଗୁଡ଼ିକୁ ସୁରକ୍ଷିତ ଭାବରେ ଯୋଉ ରଖାଯିବ, ତା ପାଇଁ କୋଉ ଜାଗା ସ୍ଥିର କରାଯାଇଛି, କେମିତି ଡିଟେଲ୍ସ କୁହନ୍ତୁ।
ଯୋଉଟା ଆମର ଷ୍ଟ୍ରଙ୍ଗ ରୁମ୍ ଅଛି ଇଞ୍ଜିନିୟରିଂ ସ୍କୁଲ, ଯୋଉଠି ଆମର ଡିସ୍ପର୍ସାଲ ହେଇଥିଲା, ସେଇ ଜାଗାରେ ଆଜି ଆମେ ଇଭିଏମ୍ ରିସିଭ୍ କରିବା। ସେଇ ଜାଗାରେ ଆମେ ଷ୍ଟ୍ରଙ୍ଗ ରୁମ୍ରେ ରଖିଦେବା। ରାତିରେ ଆମେ ଟିଲ୍ ଆଜି ରାତି ସୁଦ୍ଧା ମତେ ଲାଗୁଛି କି ସବୁ ଆମର ଇଭିଏମ୍ ଆସିଯିବ ଆଉ ପଲିଟିକାଲ ପାର୍ଟିଜ ଆଉ କ୍ୟାଣ୍ଡିଡେଟ୍ସର ପ୍ରେଜେନ୍ସରେ ଆମେ ଷ୍ଟ୍ରଙ୍ଗ ରୁମ୍ ସିଲ୍ କରିବା।
ମ୍ୟାଡ଼ାମ, ସେଠି ଯୋଉ ଭୋଟଦାନ ପ୍ରକ୍ରିୟା ଯୋଉ ରହିଛି, ଏପର୍ଯ୍ୟନ୍ତ କୋଉଠି କିଛି ଠିକଠାକ ଚାଲିଛି ନା କୌଣସି ଜାଗାରେ ବିଶୃଙ୍ଖଳା କିଛି ବ୍ୟତିକ୍ରମ ଘଟିଛି?
କିଛି ବିଶୃଙ୍ଖଳା ନାହିଁ। ଯାହା କିଛି କିଛି ବୁଥରେ କମ୍ପ୍ଲେଣ୍ଟ ହେଇଥିଲା ଆବାଉଟ ଲୋକ ଯୋଉ କମ୍ପ୍ଲେଣ୍ଟ ଦେଇ ଯାହା ବି ଆସିଲା ଆମ ପାଖରେ, ସେଇଠି ଯାଇକି ଆମର ଟିମ୍ ପହଞ୍ଚି ଯାଇଥିଲା କି କିଛି ତାଙ୍କ ଏଜେଣ୍ଟସର କିଛି ଯଦି ମତାମତ ହେଇଥିଲା, ସେଠି ବି ଆମର ଟିମ୍ ଯାଇକି ସମସ୍ତଙ୍କୁ ବୁଝାବୁଝି କରିକି ଭୋଟିଂ ଠିକ ସେ ଚାଲିଲା। ତାପରେ ଇଭିଏମ୍ ଯୋଉଠି କିଛି ଖରାପ ହେଇଥିଲା, ତାକୁ ବି ଇମିଡିଏଟଲି ଆମେ ରିପ୍ଲେସ୍ କରିଦେଇଛୁ। ତ କୋଉଠି କିଛି ପ୍ରୋବ୍ଲେମ ହେଇନି।
ସଂଧ୍ୟା 6ଟା ପର୍ଯ୍ୟନ୍ତ ଅବଧି ରହିଛି, କିନ୍ତୁ 6ଟା ଭିତରେ ଯୋଉମାନେ ଆସି ପହଞ୍ଚିଥିବେ ସେମାନେ ତ ଭୋଟ ଦେବେ। ବାକି ଯୋଉମାନେ ସଂଧ୍ୟା 6ଟା ପରେ ପହଞ୍ଚିବେ, ସେମାନେ କଣ କ୍ୟାମ୍ପସ ଭିତରେ ରହିଲେ ଭୋଟ ଦେଇପାରିବେ, ତା ପାଇଁ କଣ ବ୍ୟବସ୍ଥା?
ଆମେ ତ ଷ୍ଟ୍ରିକ୍ଟଲି କହିଛୁ କି 6ଟା ପରେ ଆଉ ଆମେ କାହାକୁ ଆଲାଉ କରିବାନି ନୂଆ ଭୋଟର। ସୋ ଯୋଉମାନେ ଧାଡ଼ିରେ, ଯୋଉମାନେ ଲାଇନରେ ଥିବେ, ଆମେ ତାଙ୍କୁ ଗୋଟେ ଗୋଟେ ନମ୍ବର ଦେଇଦେବା, ମାନେ ଆମେ ଜାଣିପାରିବା କି 6ଟା ସୁଦ୍ଧା କିଏ କିଏ ଆସିଥିଲେ। ତାପରେ ଆଉ ଭୋଟର୍ସ ଆମେ ଆଲାଉ କରିପାରିବାନି। କିନ୍ତୁ ଯେହେତୁ ଏଟା ତ ଫର୍ଷ୍ଟ ଟାଇମ୍ ଭୋଟିଂ ହଉନି, ସମସ୍ତେ ତ ଟାଇମ୍ ଜାଣିଛନ୍ତି, ତ we are hopeful that everybody will come by 6।
ପ୍ରଶାସନିକ ଗୋଟେ ଶେଷ ପ୍ରଶ୍ନ, ଭଲ ବ୍ୟବସ୍ଥା ରହିଥିଲା, ଯେମିତିକି ପିଙ୍କ ବୁଥ କଥା କୁହନ୍ତୁ, ଆଦର୍ଶ ବୁଥ କଥା କୁହନ୍ତୁ, ଜଳ ସିଞ୍ଚନ ବ୍ୟବସ୍ଥା କରାଯାଇଥିଲା, ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଗୋଟିଏ କଥା ଦେଖାଗଲା, ଆଜି ଯେମିତି ପୁରା ମୁଣ୍ଡ ଫଟା ଖରା ହେଉଛି ଝାରସୁଗୁଡ଼ାରେ, ଗରମ ଗୁଳୁଗୁଳି ହ୍ୟୁମିଡିଟି ମଧ୍ୟ ରହୁଛି, କିନ୍ତୁ କୌଣସି ମତଦାନ କେନ୍ଦ୍ରରେ କୁଲର କିମ୍ବା ଫ୍ୟାନ୍ ବ୍ୟବସ୍ଥା ହେଇନଥିଲା ଭୋଟରମାନଙ୍କ ପାଇଁ। ବିଶେଷ କରି ମହିଳାମାନେ, ଓଲ୍ଡ ଏଜ୍ ମାନେ ଆସିଥିଲେ, ସିନିୟର ସିଟିଜେନ ମାନେ, ସେମାନେ ଟିକେ ଅଶାନ୍ତି ପ୍ରକାଶ କରୁଥିଲେ।
ଦେଖନ୍ତୁ, ଆମର ଭୋଟିଂ ବୁଥ, ପୋଲିଂ ଷ୍ଟେସନ, ସବୁ ପୋଲିଂ ଷ୍ଟେସନରେ ପଙ୍ଖା ଅଛି। ବାହାରେ ଯୋଉଠି ପସିବଲ ଥିଲା ଆମେ ଲଗାଇଛୁ। କିନ୍ତୁ ଆପଣ ଯୋଉ କହିଲେ ବାହାରେ ଖରା ହଉଥିଲା, ଆମେ ୱାଟର ସ୍ପ୍ରେ ଏଥରେ ଡିପ୍ଲୟ କରିଥିଲୁ। ୱାଟର ସ୍ପ୍ରେରୁ ଯେମିତି ପୁରୀ ରଥଯାତ୍ରାରେ ହୁଏ, ସେମିତି ଆମେ ସ୍ପ୍ରିଙ୍କଲିଂ କରିଥିଲୁ ଭୋଟର୍ସ ମାନଙ୍କ ପାଇଁ, ଯୋଉଠି ପଙ୍ଖା ନଥିଲା ବେଶୀ, ମୁଁ ଯେମିତି କହିଲି ବେଶୀ ଓପନ ସ୍ପେସ୍ ଯୋଉଠି ଥିଲା।
ଆଉ କେତେକ ଜାଗାରେ ମ୍ୟାଡ଼ାମ ବୁଥରେ ଭୋଟର ମାନେ ଜେନ୍ୟୁନ୍ ଭୋଟର ସେମାନେ ଫେରି ଯାଇଥିଲେ, ତାଙ୍କର ଡିଲିଟେଡ୍ ରହିଥିଲା ଲିଷ୍ଟରେ, ଯେତେବେଳେ କି ସେମାନେ କହୁଛନ୍ତି ଯେ ମାନେ ଯୋଉମାନେ ବି ତିଆରି କରୁଛନ୍ତି ସେମାନେ ଜଣାଶୁଣା ନୋନ୍ ଫିଗର, କିନ୍ତୁ ସେମାନେ ଆଉ ପାଇନଥିଲେ, ତାଙ୍କ ନାଁ ଡିଲିଟ୍ ହେଇଥିଲା, ସେମାନେ ବାଧ୍ୟ ହେଇକି ଫେରି ଯାଇଥିଲେ।
ଦେଖନ୍ତୁ, ଭୋଟର ଲିଷ୍ଟ ଆମର ଯୋଉ ଫାଇନାଲ ହେଇକି ବହୁତ ଦିନ ହେଲାଣି। ଆମେ ତାକୁ ସବୁ ପଲିଟିକାଲ ପାର୍ଟି ସାଙ୍ଗରେ ସେୟାର କରିଦେଇଥିଲୁ, ସବୁ କ୍ୟାଣ୍ଡିଡେଟ୍ସକୁ ଦେଇଥିଲୁ, ସମସ୍ତେ ସିଗ୍ନେଚର କରିକି ରିସିଭ୍ କରିକି ଯାଇଛନ୍ତି। ସେଇଟା କଣ୍ଟିନ୍ୟୁଅସ୍ ଅପଡେସନ ସବୁବେଳେ ଅନଲାଇନ ବି ଆଭେଲେବଲ ଅଛି। ତ ଯାହାର ଯାହା ଡିଲିସନ ଯଦି ବି ହେଇ ବି ଥିଲା, ସମସ୍ତେ ପୁଣି ଆସିକି ଇନକ୍ଲୁଡ କରିଦେଇଥିଲେ।
ଆଗରୁ କରିପାରିଥାନ୍ତେ।
ଯେହେତୁ ଆମର ଏବେ କିଛି ଡିଲିସନ ହିଁ ବନ୍ଦ ଥିଲା last 2 months, last one month election କମିଶନରୁ ହିଁ ଏଠି କିଛି ଡିଲିସନ ଆମର ହେଇନାହିଁ। ତ
ଆଉ ଗୋଟେ ଶେଷ ପ୍ରଶ୍ନ, ଆପଣଙ୍କ ପାଖକୁ ଏ ଅଭିଯୋଗ ଆସିଛି କି ନାହିଁ, ନିର୍ଦ୍ଦିଷ୍ଟ କେତେକ ବୁଥରେ ଦେଖାଯାଇଥିଲା ଯେ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳଙ୍କର ପ୍ରାର୍ଥୀଙ୍କର ଏବଂ ଦଳୀୟ ଚିହ୍ନ ଥାଇକି ଚିରକୁଟ ଦିଆଯାଇଥିଲା, ଯେତେବେଳେ ସରକାରଙ୍କ ସ୍ତରରୁ ଯାହା ସରକାରୀ ଚିରକୁଟ ଯେଉଁ ଦିଆଯାଉଛି ତା ବଦଳରେ ସେଇ ଚିରକୁଟ ନେଇକି ସେମାନେ ପ୍ରବେଶ କରୁଥିଲେ ଏବଂ ଭୋଟ ଦେଇଥିଲେ।
ଆମେ ସମସ୍ତଙ୍କୁ କହିଦେଇଥିଲୁ କି ହ୍ୱାଇଟ୍ ରହିବ ତାଙ୍କର ଚିରକୁଟ ଏବଂ ସେମିତି ସମସ୍ତେ କୋଅପରେଟ୍ କରିଛନ୍ତି ଆଉ କିଛି କମ୍ପ୍ଲେନ୍ ଆମ ପାଖରେ ଆସିନି।
ଯୋଉ ଦେଖାଯାଇଥିଲା ମ୍ୟାଡ଼ାମ ରହିଛି କେତେକ ଜାଗାରେ ତାକୁ କମ୍ପ୍ଲେନ୍ ଆସିଲେ ତାପରେ ତର୍ଜମା କରାଯିବ।
ଆମ ପାଖରେ କମ୍ପ୍ଲେନ୍ ଆସିନି କିଛି। ହଁ, ନିଶ୍ଚିତ, ସେଟା ଆଲାଉଡ୍ ହିଁ ନାହିଁ।
Thank you. ଆମ ସମସ୍ତ ପ୍ରତିକ୍ରିୟା ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆଜି ନିର୍ବାଚନ ପ୍ରକ୍ରିୟା, ଭୋଟଦାନ କିପରି ଚାଲିଛି ଏବଂ କ'ଣ ସବୁ ପଦକ୍ଷେପ ନିଆଯାଇଛି। ତେବେ ଯେଉଁ ଅଭିଯୋଗ କଥା ମୁଁ କହୁଥିଲି, ନିର୍ଦ୍ଦିଷ୍ଟ ଭାବେ ଦଳୀୟ ଚିହ୍ନ ଏବଂ ପ୍ରାର୍ଥୀଙ୍କ ନାଁ ଥାଇକି ଯେଉଁ ଚିରକୁଟି ନେଇକି ସେମାନେ ଯାଉଥିଲେ ମତଦାନ କେନ୍ଦ୍ର ଭିତରକୁ ଭୋଟ ଦେବା ପାଇଁ, ନା ତାକୁ କୌଣସି ସେଠାକାର ଅଧିକାରୀ ବିରୋଧ କରିଥିଲେ ନା ଅନ୍ୟ କିଏ ବିରୋଧ କରିଥିଲେ। କିନ୍ତୁ ସେ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି ଯେ ତାଙ୍କ ପାଖରେ ସେ ନେଇକି କୌଣସି ତଥ୍ୟ ବା ଅଭିଯୋଗ ନାହିଁ, ଅଭିଯୋଗ ଆସିଲେ ତାର ତଦନ୍ତ କରାଯିବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.